ଯାଜପୁର ଜିଲ୍ଲାର ରସଲପୁର ବ୍ଲକ ଅନ୍ତର୍ଗତ କଲଣ ପଞ୍ଚାୟତରେ ଅବସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟା ନିକେତନର ବାର୍ଷିକ ଉତ୍ସବ ଉତ୍ସାହ ଓ ଆନନ୍ଦମୟ ପରିବେଶରେ ପାଳିତ ହୋଇଯାଇଛି। ଏହି ଅବସରରେ ଧର୍ମଶାଳା ବିଧାୟକଙ୍କ ପ୍ରତିନିଧି ଶ୍ରୀମତୀ ମିନତୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଶିକ୍ଷା, ଶିଷ୍ଟାଚାର ଓ ନୀତି ମୂଲ୍ୟରେ ଆଗେଇ ଯିବା ପାଇଁ ପ୍ରେରଣା ଦେଇଥିଲେ। ସେହିପରି ଉତ୍ସବରେ ରସଲପୁର ବ୍ଲକ ବିଡିଓ ଶ୍ରୀ ସତ୍ୟାନନ୍ଦ ଦାସ, ରସଲପୁର ତହସିଲଦାର ଶ୍ରୀ ସିଦ୍ଧାନ୍ତ କୁମାର ବେହେରା ଓ ରସଲପୁର ବିଇଓ ଶ୍ରୀ ପ୍ରଭୁରଞ୍ଜନ ପତି, 34 ଓ 35 ଜୋନ୍ର ମଣ୍ଡଳ ସଭାପତି ଶ୍ରୀଯୁକ୍ତ ତୀର୍ଥରାଜ ପଣ୍ଡା ମହୋଦୟ ଉପସ୍ଥିତ ରହି ଶିକ୍ଷାର ଗୁରୁତ୍ୱ ଉପରେ ମତ ପ୍ରକାଶ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଗୋଲକ ରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ସଙ୍ଗୀତ ଓ ନାଟକ ମାଧ୍ୟମରେ ନିଜ ଦକ୍ଷତା ପ୍ରଦର୍ଶନ କରି ସମସ୍ତଙ୍କ ମନ ଜିତିଥିଲେ। ସମଗ୍ର କାର୍ଯ୍ୟକ୍ରମ ଶିକ୍ଷକ, ଅଭିଭାବକ ଓ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ସଫଳ ଭାବେ ସମ୍ପନ୍ନ ହୋଇଥିଲା।
I am the student of OAV Rasulpur. Our village is Saravana. My father name is Gayadhar and my mother name is Manorama Malik.
ଏଇ ଯୋଉ ଆଦର୍ଶ ବିଦ୍ୟାଳୟ ପାଠ ପଢୁଛ, କିଭଳି ଭାବରେ ଲାଗୁଛି ପାଠ ପଢା?
ମୋତେ ବହୁତ ଖୁସି ଲାଗୁଛି ଏଠି ପାଠ ପଢ଼ିକି। ମୁଁ କେବେ ଏକ୍ସପେକ୍ଟେସନ୍
ମୁଁ ଗୋଲକ ଚନ୍ଦ୍ର ମଲ୍ଲିକ, ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରସଲପୁର। ଆମର ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକ, ଅଭିଭାବିକା ଏବଂ ସହକର୍ମୀ ଖୁବ୍ ଉତ୍ସାହିତ ସହିତ ଖୁବ୍ ଉତ୍ସାହ।
ମୁଁ ମ୍ୟୁଜିକ୍ ଟିଚର, OAV Rasulpur. ଆଜି ଆମ ବିଦ୍ୟାଳୟରେ ଚତୁର୍ଥ ବାର୍ଷିକ ଉତ୍ସବ ନେକ୍ସୋରା, ଯାହାର ନାଁ ଦିଆହେଇଛି ଦ ରେଜ୍ ଅଫ୍ ଟ୍ୟାଲେଣ୍ଟ, ତାର ଆମେ ଆଜି ବାର୍ଷିକ ଉତ୍ସବ ପାଳନ କରୁଛୁ। କିନ୍ତୁ ଆମେ 3 ବର୍ଷ ଧରିକି ଆମ ବିଦ୍ୟାଳୟ ଯେହେତୁ ହେଇନଥିଲା ଆଦର୍ଶ ବିଦ୍ୟାଳୟ।
ଯେତେବେଳେ ଆମେ ପ୍ରବେଶ କଲୁ, ତାଙ୍କର ଯେଉଁ ବଦାନ୍ୟ ଆମକୁ ଅତିଥି ଭାବେ ସ୍ୱାଗତମ କଲେ, ତାହା ବହୁତ ସ୍ୱାଗତ ଯୋଗ୍ୟ। ଯାହାକି ଏପରି ମୁଁ ଭାବୁଛି, ମୁଁ ଯେବେଠୁ ମୋର ଯାତ୍ରା ଆରମ୍ଭ କରିଛି, ଏଭଳି ଅତିଥି ସ୍ୱାଗତ ମୁଁ ଦେଖିନଥିଲି।
ସାର୍ ଯୋଉ କହିଲେ, ଆଗକୁ କେମିତି କଣ ହବ?
ସାର୍ ଯାହା କହିଲେ ମୁଁ ତାକୁ ସାଦରେ ଗ୍ରହଣ କଲି। ମୁଁ ଭାବୁଛି ସାର୍ ଯାହା କହିଛନ୍ତି, ଯଦି ପୁଅ ତାକୁ ପୂରଣ କରିପାରେ, ଆପଣଙ୍କ ପ୍ରିୟ ବିଧାୟକ।
ଯାଜପୁରରୁ ବେବିନା ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।